ବାରବାଟୀ କଟକ MLA। ଆଜ୍ଞା ସାର୍, ଆପଣଙ୍କ ନଲେଜରେ ଥିବ ସାର୍, କଟକରେ ଯେଉଁ ରିଙ୍ଗ ରୋଡ ଚହଟା କାମ ଚାଲିଛି, 6 ଲେନ୍ ରୋଡ। ଆଜ୍ଞା, CC sir ବି ଉପସ୍ଥିତ ଅଛନ୍ତି ସମସ୍ତ ଟିମ୍ ସାଙ୍ଗରେ। ଏଇଠି ଲୋକ ବହୁତ ହଇରାଣ ହେଉଛନ୍ତି, ଯେହେତୁ ଘରଟା କନେକ୍ଟେଡ୍ ଅଛି ନା, ଆଉ ଧୂଳି ପୁରା ଫ୍ଲାଏ ଆଶ୍ ପୁରା ଉଡ଼ିକି ଘର ଭିତରେ ପଶୁଛି। ଦେଖ, ଏଇଟା ଚହଟା ଯେଉଁ 2.6 କିଲୋମିଟର ର କାମ, ସେଇ କାମଟା କୋଅର୍ଡିନେଟ୍ କରିବା ପାଇଁ ଆସିଲୁ ସାଇଟ୍କୁ, ଯେହେତୁ ଅଞ୍ଚଳବାସୀମାନେ ବି ହଇରାଣ ହେଉଛନ୍ତି, ଯେଉଁଭଳି ଫ୍ଲାଏ ଆଶ୍ ଡଷ୍ଟ ବହୁତ ତାଙ୍କ ଘର ଭିତରେ ପଶୁଛି, ଯେଉଁଥିପାଇଁ କି ଆଜି ସମସ୍ତେ ସିନିୟର ଅଫିସିଆଲ୍ସ ମାନେ ବି ଆସିକି ଉପସ୍ଥିତ ହେଇଛନ୍ତି। ଗୋଟେ ଲକ୍ଷ୍ୟ କି କେତେ ଖୁବ୍ ଶୀଘ୍ର ଯେମିତି ଏଇ କାମଟା ସରିପାରୁ। ଚହଟା ରାସ୍ତାଟା ବହୁତ ଇମ୍ପୋର୍ଟାଣ୍ଟ ରାସ୍ତା ଏଇ ଅଞ୍ଚଳ ପାଇଁ। ତ ଦୀର୍ଘ ଦିନ ଧରିକି କାମଟା ଚାଲିଛି, କିନ୍ତୁ ମୋରମ ଆଭେଲେବିଲିଟି ପାଇଁ ଅଟକିଛି, ଯେଉଁଟା ଆଜି ସମାଧାନ ହେଲା କି ତୁରନ୍ତ ମୋରମ ଆଭେଲେବିଲିଟି କରେଇକି ସର୍ଭିସ୍ କାମ ବି ସରିଯାଇଛି। କେମିତି ଆମେ 3-4 ମାସ ଭିତରେ ପୁରା କାମଟା ସରିପାରିବ, ଅଞ୍ଚଳବାସୀଙ୍କ ପାଇଁ ବି ଯାହା ଅସୁବିଧା ଅଛି ସର୍ଭିସ୍ ଲେନ୍ର ସେଟା ସରିପାରିବ। ତ ସେଥିପାଇଁ ଗୋଟେ R&Bର ସମୀକ୍ଷା ଆଜି ପୁରା କରୁଛୁ, ସବୁ କାମର ସ୍ଥିତି କ'ଣ, କେଉଁଠି କ'ଣ ଅସୁବିଧା ଅଛି, କେଉଁ ଡିପାର୍ଟମେଣ୍ଟରେ ଅଟକୁଛି, ତାଙ୍କ ସାଙ୍ଗରେ କୋଅର୍ଡିନେଟ୍ କରିକି କେମିତି ମେଟେରିଆଲ ଆଭେଲେବଲ୍ ହେଇପାରିବ, ତ ଲୋକଙ୍କ ପାଇଁ ଯେମିତି ବେନିଫିଟ୍ ହେଇପାରିବ, ସେଥିପାଇଁ।
ମ୍ୟାଡ଼ାମ, ଏକ୍ସପେକ୍ଟେଡ୍ ଡେଡଲାଇନ୍ କେବେ ଆପଣ ଭାବୁଛନ୍ତି?
ଯାହା ସିଚୁଏସନ୍ ଆଜି ଦେଖିଛୁ ଅନ୍ ସାଇଟ୍, ଆମର କେବଳ ମୋରମ ଆଭେଲେବିଲିଟି ପେଣ୍ଡିଂ ଥିଲା, ସେଟା ମଧ୍ୟ ଆଭେଲେବଲ୍ କରେଇଛନ୍ତି ଡିପାର୍ଟମେଣ୍ଟ। ତ ଆଶା କରୁଛୁ 3 ମନ୍ଥସରୁ 4 ମନ୍ଥସ୍ ଭିତରେ ଏଇ କାମଟା ସମ୍ପୂର୍ଣ୍ଣ ଭାବରେ ସରିବ। ଦେଖନ୍ତୁ, ମୁଁ ତ ପ୍ରଥମ ସେଇ ଜିନିଷ କହିବି କି ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଆଉ ପ୍ରମୁଖ ବେଶୀ ଇନଫ୍ରା କାମ ହେଉଛି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ତରଫରୁ, ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ, ହାଉସିଂ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ, ତ ସେଥିପାଇଁ ତାଙ୍କୁ ନିଶ୍ଚିତ ରୂପରେ ସଜାଗ ହେବାର ଆବଶ୍ୟକତା ଅଛି। କାରଣ ଏବେ ଯେଉଁ AQI ଆମର 300 ପ୍ଲସ୍ ଚାଲିଯାଇଛି, ପ୍ରମୁଖ ଭୂମିକା ଏମାନଙ୍କର, କେମିତି ସ୍ପ୍ରିଙ୍କଲିଂ କରିବେ ୱାଟର, ଯେମିତି ଡଷ୍ଟ ସ୍ପ୍ରେଡ୍ ହେବ ନାହିଁ, ଡଷ୍ଟଟା କଣ୍ଟ୍ରୋଲ କରିବା ପାଇଁ ତା ଉପରେ ଯେମିତି ମରମ ପକେଇବେ, ଠିକ୍ ଭାବରେ ରୋଲିଂ କରିବେ, କ୍ଲିନ୍ କରିବେ, ଏସବୁ ଦିଗରେ ତାଙ୍କୁ ତୁରନ୍ତ କାମ କରିବାର ଆବଶ୍ୟକତା ଅଛି। କାରଣ ପରିବେଶ ଉପରେ ଯେତିକି ହ୍ୟାମ୍ପର ପକେଇଛି, ଆମେ ଆଶ୍ଚର୍ଯ୍ୟ, ଆମେ ସକ୍ଡ କି ଦିଲ୍ଲୀକୁ କଟକ ଟପି ଯାଇଛି। ତ ଏଇଟା ପରିବେଶ ପାଇଁ ଗୁରୁତ୍ୱ ଦେଇକି କାମ ଗୁଡ଼ା ମଧ୍ୟ ଖୁବ୍ ଶୀଘ୍ର ଯେତେବେଳେ ସରିପାରିବ, ତାହେଲେ ବି ଡଷ୍ଟ ବି ବହୁତ କମିବ।
ମ୍ୟାଡ଼ାମ, କଲେକ୍ଟରଙ୍କ ଡିରେକ୍ସନ ପରେ ବି ଆପଣ ଏଠି ଲୋକାଲାଇଟ୍ସ ମାନଙ୍କ ସହିତ କଥା ହେଇପାରିବେ।
ଆଜ୍ଞା।
କାଲି ଲେଟ୍ ନାଇଟ୍ରେ ହିଁ ପାଣି ପଡ଼ିଛି ବୋଧେ, ଆପଣ ଆଜି ଆସିବେ ବୋଲି ସେଥିପାଇଁ।
ଦେଖନ୍ତୁ, ସେଥିପାଇଁ ଆମେ ସ୍ପଟ୍ ସ୍ପଟ୍ ଯାଇକି ସମୀକ୍ଷା କରୁଛୁ, କେଉଁଠି ତ୍ରୁଟି ରହୁଛି, କ'ଣ ପାଇଁ ତ୍ରୁଟି ରହୁଛି। ସିନିୟର ଅଫିସର୍ସକୁ ବି ଡକା ହେଇଛି ଚିଫ୍ ଇଞ୍ଜିନିୟର ଡିପାର୍ଟମେଣ୍ଟରୁ ବି। ତ ଡିସ୍ପାଇଟ୍ ଗାଇଡ଼ଲାଇନ୍ କଲେକ୍ଟର ମଧ୍ୟ ବୁଲିକି ଦେଖିବା ଦରକାର, ତାଙ୍କ ଟିମ୍କୁ ପଠାଇବା ଦରକାର ସମୀକ୍ଷା କରିବା ପାଇଁ। ରାସ୍ତାରେ ପୁଳ ପୁଳ ଡଷ୍ଟ ଏବେ ମଧ୍ୟ ପଡ଼ିଛି, ମାନେ ମୁଖ୍ୟ ମୁଖ୍ୟ ରାସ୍ତାରେ ବି ବହୁତ ଡଷ୍ଟ ପଡ଼ିଛି। ଏବେ ସେଇ ଜିନିଷ କହୁଥିଲି କି ଗୋଟେ ମସିନ୍ ଆଣିକି, ସକ୍ସନ୍ ମସିନ୍ ଆଣିକି, ଯେଉଁ କ୍ଲିନିଂ ମସିନ୍ ଥାଏ ତାକୁ ରେଣ୍ଟରେ ଆଣିକି ବରଂ କ୍ଲିନ୍ କରନ୍ତୁ। କାରଣ ତୁରନ୍ତ ଯଦି ପଦକ୍ଷେପ ନେବା ନାହିଁ, କେବଳ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଦେଲେ କାମ ସମାଧାନ ହେବ ନାହିଁ।
ପାଣି ପଡୁଛି କି ନା ଆପଣ ତ ପଚାରିଥିବେ ତାଙ୍କୁ, କ'ଣ କହିଲେ?
ନାଇଁ, ଆମର ଲୋକାଲ ଅଞ୍ଚଳବାସୀ କହିସାରିଛନ୍ତି କି ପାଣି ପଡୁନାହିଁ, ଯୋଉଥିପାଇଁ କି ତାଙ୍କ ଅଫିସିଆଲ୍ସ ମାନେ ବି ଆସିଛନ୍ତି, ସ୍ପ୍ରିଙ୍କଲିଂ କରିବେ, ପ୍ଲସ୍ ମୋରମ କେମିତି ତୁରନ୍ତ ଆଭେଲେବଲ୍ କରେଇ ପାରିବେ, ତାକି ସେ ଧୂଳିଟା ଯେମିତି ନ ଉଡୁ।
ତାଙ୍କ ଅଫିସିଆଲ
ମ୍ୟାଡ଼ାମ, କେବଳ ଆପଣଙ୍କୁ ଦେଖିଲେ ଆଜି ପାଣି ପଡ଼ିଲା, ଆପଣଙ୍କୁ ଦେଖିଲେ ମହରମ ମିଳିଗଲା।
ଦେଖନ୍ତୁ, ସେଇ କାମ ଯଦି ସିରିୟସଲି କରିପାରିବେ ମାନେ ତାହେଲେ କେହି ହଇରାଣ ହେବେ ନାହିଁ। ତ ଅଫିସର ଡିପାର୍ଟମେଣ୍ଟ ମଧ୍ୟ ସିରିୟସ୍ ହେବାର ଆବଶ୍ୟକତା ଅଛି, ସମୟ ଭିତରେ କରିବାର ଆବଶ୍ୟକତା। ମୋର ମଧ୍ୟ ଗୋଟେ ରିପ୍ରେଜେଣ୍ଟେଟିଭ ହିସାବରେ ଯଦି ଲୋକଙ୍କ କମ୍ପ୍ଲେନ୍ ଆସୁଛି, ପହଞ୍ଚିକି କେମିତି ସମାଧାନ ହେଇପାରିବ ସେଇ ଦିଗରେ କାମ କରୁଛି। ସମସ୍ତଙ୍କର କୋଅପରେସନଟା ଆଶା କରୁଛି, କୋଅପରେଟ୍ ମଧ୍ୟ ଏବେ କରୁଛନ୍ତି, କାମ ସମୟ ଭିତରେ ସରିବ।